ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ଲାଭ କରିବେ, ଭୂମି ଲାଭ କରିବେ ଏବଂ ପାରିବାରିକ ସ୍ଥିତି ଭଲ ରହିବ। ବିଭିନ୍ନ ଦିଗରୁ ଆନନ୍ଦ ପ୍ରମୋଦର ମହଲ ଆଜି ସେମାନଙ୍କ ନିକଟରେ ଉପସ୍ଥିତ ହେବ। ଶତ୍ରୁ କମଜୋର ହୋଇ ରହିବେ ଏବଂ ଧନପ୍ରାପ୍ତର ଯୋଗ ରହୁଛି। ବୃଷ ରାଶି। ପାରିବାରିକ ଅଶାନ୍ତି ଦେଖାଦେବ। ବିଭିନ୍ନ ଦିଗରୁ ଆର୍ଥିକ ମେରୁଦଣ୍ଡ ଦୋହଲି ଯିବାର ସମ୍ଭାବନା ଅଛି। ଭାବି ବିଚାରି ଦିନଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମିତ୍ର ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ। ବ୍ୟବସାୟରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ, ଶତ୍ରୁ ଦ୍ୱାରା ପୀଡ଼ାଗ୍ରସ୍ତ ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଦିବସରେ ବ୍ୟବସାୟ ପ୍ରତିଷ୍ଠାନକୁ ଜଗି ରହି ଚଳନ୍ତୁ। କୌଣସି ପ୍ରକାରର ଡିସିସନ୍ ନେବା ପୂର୍ବରୁ ବିଭିନ୍ନ ମିତ୍ରମାନଙ୍କ ସହିତ ପରାମର୍ଶ କରନ୍ତୁ ବା ବାରମ୍ବାର ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବାଦ ବିବାଦର ସମ୍ମୁଖୀନ ହେବେ। ପରିବାର ମଧ୍ୟରେ ବା ପଡ଼ୋଶୀ ମଧ୍ୟରେ ମନାନ୍ତର ମତାନ୍ତର ଯୋଗ ଅଛି। ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଆଜି ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଶାନ୍ତି, ଅସମ୍ମାନିତର ଯୋଗ ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆର୍ଥିକ ପରିସ୍ଥିତି ସେମାନଙ୍କର ମଜବୁତ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନୂଆ ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ପ୍ରଦାୟକ ହେବ। ବିଭିନ୍ନ ଦିଗରୁ ବାଦ ବିବାଦ ଲାଗିପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ାଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ସେଥିପାଇଁ ବ୍ୟବସାୟୀ ଏବଂ କର୍ମଜୀବୀମାନେ ସାବଧାନ ମଧ୍ୟରେ ରୁହନ୍ତୁ। ତୁଳା ରାଶି। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଅଛି। ସାବଧାନ ମଧ୍ୟରେ ରୁହନ୍ତୁ। ନିଜର ପାରିବାରିକ ସ୍ଥିତି ଖରାପ ହୋଇପାରେ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଦଣ୍ଡବିଧାନର ଶିକାର ହୋଇପାରନ୍ତି। ସାବଧାନ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଭୂମି, ଭବନ, ଧାତୁ କ୍ରୟ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ ଆରମ୍ଭ କରିବାର ମଧ୍ୟ ସୁଯୋଗ ରହୁଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ବ୍ୟବସାୟରେ ଉନ୍ନତି। ବିଭିନ୍ନ ଦିଗରୁ ଅର୍ଥଲାଭ କରିବା ପାଇଁ ଆଜି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେବ। ମକର ରାଶି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ହଇରାଣ କରିବାକୁ ଚେଷ୍ଟା କରିବ। ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ନିଜର ମଙ୍ଗଳ ଚିନ୍ତା କରିବା ସହିତ ଉପକାର କରିଥିବା ବନ୍ଧୁମାନଙ୍କର, ଉପକାର କରିଥିବା ମିତ୍ରମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। କୁମ୍ଭ ରାଶି। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କର୍ମସଂସ୍ଥାନରେ କୌଣସି ପ୍ରକାରର ବାଧା ପ୍ରତିବନ୍ଧକ ଆସିପାରେ। ବିଭିନ୍ନ ଦିଗରୁ ଆପଣଙ୍କୁ ଅସୁବିଧା ହେବାର ସମ୍ମୁଖୀନ ଅଛି। ସାବଧାନ ମଧ୍ୟରେ ଆଜି ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି, ପ୍ରଭାତରୁ ବା 9ଟା ସକାଳ ଭିତରେ ଶିବ ଦର୍ଶନ କରନ୍ତୁ। ମୀନ ରାଶି। ସର୍ବକ୍ଷେତ୍ରରେ ବିଜୟ ଲାଭ କରିବେ। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଆର୍ଥିକ ପରିସ୍ଥିତି ମଜବୁତ ହେବ। ଋଣ ପରିଶୋଧ କରିବେ ଏବଂ ପାରିବାରିକ ଶାନ୍ତି ସହିତ ବ୍ୟବସାୟ କ୍ଷେତ୍ରରେ ଆଜି ଦିନରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଅପ୍ ଟୁ ଡେଟ୍ ପ୍ରୋଗ୍ରାମ ଦେଖିବା ପାଇଁ ଆପଣ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।